ଆପଣଙ୍କୁ ଇତିହାସ ରଚିଛି ଆଜି ଭାରତ। କୋଭିଡ ଟିକାକରଣରେ ଦେଶ ଆଜି ମାଇଲଖୁଣ୍ଟ ଅତିକ୍ରମ କରିଛି। ଭାରତରେ ଆଜି 100 କୋଟି ଛୁଇଁଛି କୋଭିଡ ଟିକାକରଣ। 100 ଡୋଜ୍ ଟିକା ଦିଆଯାଇପାରିଛି। କିଛି ସମୟ ତଳେ ଏ ସମ୍ପର୍କରେ ସୂଚନା ଆସିଥିଲା। ଦେଶରେ 10 ମାସରେ 100 କୋଟି କୋଭିଡ ଟିକାକରଣ ହୋଇପାରିଛି ଏବଂ କରୋନାକୁ ପରାସ୍ତ କରିବା ପାଇଁ ଟିକାକରଣ ଅଭିଯାନରେ ଦେଶ 100 କୋଟି ଅତିକ୍ରମ କରିଛି। ଏଥିପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ କି ସଭାସ୍ଥଳରେ ପହଞ୍ଚିଛନ୍ତି, ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବାର କାର୍ଯ୍ୟକ୍ରମ ରହିଛି। କୌଣସି ମହୋତ୍ସବଠୁ ଆଜିର ଦିନକୁ କମ୍ ମାନୁନାହାନ୍ତି ଆମେ ସମସ୍ତେ। ଏହି ତ୍ରିରଙ୍ଗା ଯାହାକି ଉଡ଼ାଯିବ ଲାଲକିଲ୍ଲାରେ, ଏହାର ଲମ୍ବ 25 ଫୁଟ ରହିଛି, ଚଉଡ଼ା 150 ଫୁଟ ରହିଛି ଏବଂ ଏହାକୁ 70 ଜଣ ଲୋକ ଏକାଠି ମିଶି 49 ଦିନରେ ତିଆରି କରିଛନ୍ତି। ବଡ଼ କଥା ଇଏ। ଏବଂ ଖଦି କପଡ଼ାରେ ଏହି ତ୍ରିରଙ୍ଗାଟି ତିଆରି କରାଯାଇଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତୋଟି ବି ତ୍ରିରଙ୍ଗା ତିଆରି କରାଯାଇଛି, ତା ସବୁଠାରୁ ବଡ଼ ବୋଲି ଦାବି କରାଯାଇଛି। 100 କୋଟି ଟିକାକରଣ ପରେ ସାରା ଦେଶରେ 100ଟି ଐତିହ୍ୟ ସ୍ମାରକୀକୁ ମଧ୍ୟ ଆଲୋକିତ କରିବ ଏଏସ୍ଆଇ। ଏ ଦାୟିତ୍ୱ ଏଏସ୍ଆଇ ନେଇଛି ଏବଂ ଏହା ମାଧ୍ୟମରେ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଯିବ। ସେହିଭଳି 100 କୋଟି ଡୋଜ୍ ଅତିକ୍ରମ ଅବସରରେ ସ୍ପାଇସ୍ ଜେଟ୍ ମଧ୍ୟ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରୁଛି। କରୋନା ମୁକାବିଲା ପାଇଁ ଦେଶରେ ଗତ ଜାନୁଆରୀ 16 ତାରିଖରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିଥିଲା ସାମ୍ନାରେ, କିନ୍ତୁ ଧୀରେ ଧୀରେ ସମସ୍ତଙ୍କର ସହଭାଗିତା ଏବଂ ଉଦ୍ୟମରେ ଏହା ସହଜ ହେଇ ହେଇ ଚାଲିଲା। ପ୍ରଥମ ପର୍ଯ୍ୟାୟରେ କୋଭିଡ-19 ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ତା ଅର୍ଥ ଯେଉଁମାନେ ପ୍ରଥମ ଧାଡ଼ିର ବା ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀମାନେ ରହିଥିଲେ, ସେମାନଙ୍କଠାରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଏହାକୁ ଅନ୍ୟମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚାଯାଇଥିଲା। ବର୍ତ୍ତମାନ 18 ବର୍ଷରୁ କମ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି କେମିତି ଖୁବ୍ ଶୀଘ୍ର ଟିକା ଦିଆଯାଇପାରିବ, ବିଶେଷ କରିକି ପିଲାମାନଙ୍କ ପାଇଁ, ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି, କାମ ଚାଲିଛି। ତାରି ଭିତରେ 100 ଡୋଜ୍ ଟିକା ଦିଆଯାଇପାରିଛି। ବହୁତ ବଡ଼ ଉପଲବ୍ଧି ଆଜିର ଦିନର। ଶବନମ ଆଦନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, କାର୍ଯ୍ୟକ୍ରମ ଗୁଡ଼ିକ ଆଜି କ'ଣ କ'ଣ ଏବଂ କେଉଁଠି କେଉଁଠି ରହିଛି ଜାଣିବା ପାଇଁ ଚାହିଁବୁ ଟିକେ।
ନିଶ୍ଚିତ ଭାବେ ମୌସୁମୀ, ଭାରତର ଗୋଟେ ବଡ଼ ଉପଲବ୍ଧି ଯେ ବିଶ୍ୱରେ ପ୍ରଥମ ଦେଶ ବୋଧହୁଏ ଭାରତ, ଯିଏକି 100 କୋଟି ଟିକାକରଣକୁ ପହଞ୍ଚିଛି। ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏମ୍ଏଲ୍ ହସ୍ପିଟାଲ ପହଞ୍ଚିଛନ୍ତି। ସେଠାରେ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ରହିଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରିବେ, ସେମାନଙ୍କୁ ସେ କଂଗ୍ରାଚୁଲେଟ୍ କରିବେ ଏବଂ ସେମାନଙ୍କ ସହିତ କିଛି ସମୟ ସେଠାରେ ବିତାଇବେ ଏବଂ ସେମାନଙ୍କ ମନୋବଳ ବଢ଼ାଇବେ। ଏବଂ ଲାଲକିଲ୍ଲାରୁ ମଧ୍ୟ ଯେତେବେଳେ 100 କୋଟି ଟିକାକରଣ ପାର ହେଇଛି, ଦେଶ ପାର କରିଛି, ଏବଂ ସେଇ ସନ୍ଦର୍ଭରେ ଆଜି ଗୋଟେ ମ୍ୟୁଜିକ୍ ରିଲିଜ୍ ମଧ୍ୟ କରାଯିବ ଏବଂ ସେଠାରୁ ସ୍ୱାସ୍ଥ୍ୟମନ୍ତ୍ରୀ ତିରଙ୍ଗାକୁ ଲେହରାଇବାର ବା ଫ୍ଲାଗ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି ଲାଲକିଲ୍ଲାରୁ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେମିତିକି ରେଲୱେ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ବନ୍ଦରଗାହ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏକା ସହିତ ଏଇ ଆନାଉନ୍ସମେଣ୍ଟ କରାଯିବ ଯେ ଭାରତ ଆଜି 100 କୋଟି ଟିକାକରଣକୁ ପାର କରିଛି ବା 100 କୋଟିରେ ପହଞ୍ଚିଛି, ଯାହାକି କୋୱିନ୍ ଆପ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ରଖାଯାଇଛି। ଗୋଟେ ଐତିହାସିକ କାର୍ଯ୍ୟକ୍ରମ ବୋଲି କୁହାଯାଉଛି ଏବଂ ଏହା ଦେଶର ସବୁଠୁ ବଡ଼ ଉପଲବ୍ଧି ଯେ ବହୁତ କମ୍ ସମୟ ଭିତରେ ଏତିକି 100 କୋଟି ଲୋକଙ୍କୁ ଟିକାକରଣ ଦିଆଯାଇଛି। ଏବଂ ଅନେକ ଗୁଡ଼ିଏଙ୍କୁ ମଧ୍ୟ ଏହା କୁହାଯାଉଛି ଯେ ଆପଣ ଆସନ୍ତୁ ଏବଂ ଯେଉଁମାନଙ୍କର ସ୍ଲଟ୍ ରହିଛି ବା ଟାଇମ୍ ନେଇଛନ୍ତି, ସେମାନେ ଆସିକି ନିଜକୁ 100% ଟିକାକରଣ କରନ୍ତୁ ଏବଂ କୋଭିଡ଼ରୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଥାର୍ଡ଼ ୱେଭ୍ର ମଧ୍ୟ ଆଶଙ୍କା ରହିଛି, ସେଠାରୁ ନିଜକୁ କୋଉଠି ନା କୋଉଠି ବଞ୍ଚେଇକି ରଖନ୍ତୁ। ତ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆରଏମ୍ଏଲ୍ ହସ୍ପିଟାଲରେ ଅଛନ୍ତି, ସେପରି ଜେପି ନଡ୍ଡା ଗାଜିଆବାଦରେ ଅଛନ୍ତି ଏବଂ ସମସ୍ତ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ନିଜ ନିଜ ଅଞ୍ଚଳରେ ଏହି କାର୍ଯ୍ୟକ୍ରମକୁ କରୁଛନ୍ତି, ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଟିକାକରଣ ନେବା ପାଇଁ। ଏବଂ ସନ୍ଧ୍ୟାରେ ଏମ୍ସ ତରଫରୁ ମଧ୍ୟ 5ଟା ବେଳେ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେକାର ସବୁଠୁ ବଡ଼ ଘଟଣା ଏହା ରହୁଛି ଯେ ଦେଶ 100 କୋଟି ଟିକାକରଣରେ ପହଞ୍ଚିଛି ଏବଂ ଯାହାକୁ ନେଇ ଲାଲକିଲ୍ଲାରୁ ମଧ୍ୟ ନିଜ ସ୍ପିଚ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିବେ ତାହା ମଧ୍ୟ ଦେଖିବାକୁ ରହିବ। ଏବଂ କୈଲାଶ ଖେରଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ ମଧ୍ୟ ରିଲିଜ୍ କରିବାର କାର୍ଯ୍ୟକ୍ରମ ରହିଛି। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି ଏହି 100 କୋଟି ଟିକାକରଣକୁ ସେଲିବ୍ରେଟ୍ କରିବା ପାଇଁ। ମୌସୁମୀ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ଆଜିର ଦିନକୁ ବିଭିନ୍ନ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଚିତ୍ର ଯାହା ଆପଣ କିଛି ସମୟ ପୂର୍ବରୁ ଦେଖୁଛନ୍ତି, ଆର୍ମେଲ ହସ୍ପିଟାଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଏଥିରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଥିଲା। ତାଙ୍କର ସବୁଠାରୁ ଅଧିକ ଆମେ କହିପାରିବା ରେସ୍ପନ୍ସିବିଲିଟି ତାଙ୍କର ହିଁ ରହିଥିଲା। ସେଥିପାଇଁ ଯେଉଁମାନେ କୋଭିଡ ଯୋଦ୍ଧା କହୁଥିଲେ, ସେମାନଙ୍କୁ ଆଗଧାଡ଼ିରେ ଯେଉଁମାନେ ସ୍ୱାସ୍ଥ୍ୟ କର୍ମଚାରୀମାନେ ରହିଥିଲେ, ସେମାନଙ୍କଠାରୁ କୋଭିଡର ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ 100 କୋଟି ଡୋଜ୍ କୋଭିଡ ଟୀକା ଦିଆଯାଇପାରିଛି। ଶବନମ, ଜାଣିବା ପାଇଁ ଚାହିଁବୁ, ଆପଣ ତ କହିଲେ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବଡ଼ କଥା ହେଲା କି ୟା ଭିତରେ ଯେତେବେଳେ ଆମେ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟ ଦେଖିଥିଲେ, ଇଏ ସମନ୍ୱୟ ଏତେ ସ୍ମୁଥ୍ ଚାଲିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛନ୍ତି। ଆଗକୁ ବି ଯାଇକି କେମିତି ଯେଉଁମାନେ କୋଭିଡ ଟୀକା ପାଇପାରି ନାହାନ୍ତି ବା ସପ୍ଲାଏ ଡିମାଣ୍ଡ ସପ୍ଲାଇର ଯେଉଁ ପ୍ରକାର ଯେଉଁ ଚେନ୍ ରହିଛି, ତାକୁ କେମିତି ମେଣ୍ଟେନ୍ କରାଯାଇପାରିବ ଏବଂ ତାଠୁ ବି ବଡ଼ କଥା ହେଉଛି ପିଲାମାନଙ୍କୁ କେତେ ଶୀଘ୍ର ଭ୍ୟାକ୍ସିନ୍ ଦିଆଯାଇପାରିବ। ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ଟାର୍ଗେଟ ରହିବ, ଇଏ ଫୋକସ୍ ରହିବ କେନ୍ଦ୍ର ସରକାରଙ୍କର।
ଏବେ ଦେଖନ୍ତୁ କିଭଳି ଭାବେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରାଯିବ, ଆହୁରି ଅଧିକ କୋଭିଡ ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନେ, ଡେଟା ଯଦି ଆମେ ଦେଖିବା ତାହେଲେ ମୌସୁମୀ, ହୁଏତ ମୁଁ ଭୁଲ ଥାଇପାରେ, ଆପଣ ଠିକ୍ କରିବେ, 30% ଲୋକମାନଙ୍କୁ ସେକେଣ୍ଡ ଡୋଜ୍ ଦିଆଯାଇଛି ଏବଂ 71% ଲୋକମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି। ତ ଆହୁରି ଅନେକ କିଛି ବାକି ରହିଛି, କିନ୍ତୁ ଭାରତର ଗୋଟେ ବଡ଼ ଉପଲବ୍ଧି ରହିଛି। ଯଦି ଆମେ 2 ବର୍ଷ ଭିତରେ ଦେଖିବା ତାହେଲେ ଯେଉଁ ରେଟ୍ରେ ସ୍ୱାସ୍ଥ୍ୟକର୍ମୀମାନଙ୍କଠୁ ଟୀକାକରଣ ଆରମ୍ଭ ହେଇଥିଲା, ଲୋକମାନଙ୍କ ଭିତରେ ଟୀକା ନେବା ପାଇଁ ମଧ୍ୟ ଡର ଥିଲା, ଗୋଟେ ସୋସିଆଲ ରେଷ୍ଟ୍ରିକ୍ସନ୍ସ ଥିଲା, ସାଇକୋଲୋଜିକାଲ ରେଷ୍ଟ୍ରିକ୍ସନ୍ସ ଥିଲା ଯେ ନିଜେ ବାହାରିକି ଆସିକି ଟୀକା ନେବେ, ଟୀକା ଉପରେ ବିଶ୍ୱାସ କରିପାରୁନଥିଲେ ଯେ କୋଭିଡ କ'ଣ ଟୀକାକରଣ ଦ୍ୱାରା କମି ପାରିବ କି, କିନ୍ତୁ କୋଭିଡ ଟୀକାକରଣ ଯୋଗୁଁ ଯୋଉ ମୋର୍ଟାଲିଟି ରେଟ୍
ବିଲକୁଲ ଶବନମ, ଏବଂ ଆମେ କହିବା କ୍ୟାଟେଗୋରୀ ୱାଇଜ ପର୍ଯ୍ୟାୟକ୍ରମେ ଏଥିରେ ଲୋକମାନଙ୍କୁ ଆଡ୍ କରି କରି ଚାଲିଲେ, ଯୋଗ ସେମାନଙ୍କୁ ପ୍ଲସ୍ ହେଇକା ଚାଲିଲେ। ପ୍ରଥମେ କୋଭିଡ ଯୋଦ୍ଧା ଯେଉଁମାନେ ରହିଥିଲେ ସେମାନଙ୍କୁ ଦିଆଗଲା, ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, 45 ବର୍ଷରୁ ଉର୍ଦ୍ଧ୍ୱ, ଆମେ କହିପାରିବା କ୍ୟାଟେଗୋରୀ ୱାଇଜ। ଗର୍ଭବତୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ରହିଥିଲା, ସେମାନେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଅନୁମତି ମିଳିଲା। କେବଳ ରହିଯାଇଛନ୍ତି ବର୍ତ୍ତମାନ ଛୋଟ ପିଲା ଯେଉଁମାନଙ୍କୁ କି ଭ୍ୟାକ୍ସିନ୍ ଦିଆଯିବ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଇଏ ବି ଗୋଟେ ନିଜ ଭିତରେ ଗୋଟେ ମାଇଲଖୁଣ୍ଟ ସ୍ଥାପନ କରିବ ଆଗାମୀ ଦିନରେ, ଆମେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଜିର ଦିନକୁ ପ୍ରତ୍ୟେକ ସ୍ତରରେ ସମସ୍ତେ ଆଜି ଖୁସି ମନାଉଛନ୍ତି ଆଜି, କାହିଁକିନା 100